ନମସ୍କାର। ବିଜେପିର ଏଜେଣ୍ଟ ସାଜିଛି କି ବିଜେଡି? ନୂଆପଡ଼ା ଉପନିର୍ବାଚନକୁ ହାତେଇବା ପାଇଁ ଏଭଳି କିଛି ଯୋଜନା ହୋଇଛି କି? ଏବେ ଚର୍ଚ୍ଚାରେ ନୂଆପଡ଼ା ଉପନିର୍ବାଚନ, କିନ୍ତୁ ପ୍ରଶ୍ନ କିଏ ଜିତିବ, ଦବଦବା କାହାର ଅଧିକା, କେଉଁ ଦଳ କେଉଁଭଳି ରଣନୀତି କରୁଛି? ଏଭଳି ଅନେକ ସାରା ପ୍ରଶ୍ନ ଭିତରେ ସାଧାରଣ ଯାହା ଚର୍ଚ୍ଚା ହେଉଛି ତାହା ହେଲା ବିଜେପି ପାଇଁ କାଳେ ଏବେ କାମ କରୁଛି ବିଜୁ ଜନତା ଦଳ। ବିଜେପି କେମିତି ନୂଆପଡ଼ାରେ ବିଜୟ କରିବ ସେ ନେଇ ଏବେ ବିଜେଡି ଚିନ୍ତା କରୁଛି। କୁହାଯାଉଛି କି କାଳେ ବିଜେପିର ଏଜେଣ୍ଟ ଭାବରେ କାମ କରୁଛି ବିଜୁ ଜନତା ଦଳ। ଆମ ପୂର୍ବ ପକ୍ଷର ଟିମ୍ ମଧ୍ୟ ନୂଆପଡ଼ା ଉପନିର୍ବାଚନ ମଇଦାନ ବୁଲିଥିଲା। ଏଥର କିନ୍ତୁ ଚିରାଚରିତ ଢଙ୍ଗ ନୁହେଁ, ଅସଲ କଥା ଜାଣିବାକୁ ଚେଷ୍ଟା କରାଯାଇଥିଲା। ନା ହାତରେ ଥିଲା ବୁମ୍, ନା ଥିଲା କ୍ୟାମେରା। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ସହ ବିନା ମିଡିଆ ନା କହି ସାଧାରଣ ଲୋକଙ୍କ ଭଳି ବାସ୍ତବ ସ୍ଥିତି ପରୀକ୍ଷା କରିବାକୁ ଚେଷ୍ଟା କରିଥିଲୁ। ଆଉ ତାପରେ ଆମେ ଯାହା ବୁଝିଲୁ, ଲୋକେ ଏବେ ସେଠାରେ ସାଇଲେଣ୍ଟ ଅଛନ୍ତି। ଅର୍ଥାତ୍ ଅଧିକାଂଶ ଲୋକଙ୍କ କହିବା କଥା ହେଲା, ତିନି ଦଳରୁ ଯିଏ ଅଧିକା ଦେବ ତାଙ୍କୁ ଆମେ ଭୋଟ ଦେବୁ। ତା ସହ ସବୁଠୁ ବଡ଼ କଥା ହେଉଛି, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ଅଛି, କିନ୍ତୁ ଲଢ଼େଇ ହେଉଛି ବା ଆପଣ କହିପାରନ୍ତି ରାଜନୀତିର ଅସଲି ଖେଳ ହେଉଛି କୋମନା ବ୍ଲକରେ। ତା ସହ ଆହୁରି ବାକି ବ୍ଲକ କଥା ବି ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆଗେ କୋମନାରୁ ଆରମ୍ଭ କରିବା। ସବେ କହୁଛନ୍ତି କୋମନା ହେଉଛି ବିଜେଡିର ଗଡ଼, କିନ୍ତୁ ବାସ୍ତବ ସ୍ଥିତି ଅନୁସାରେ ଅନେକ ଲୋକ କହୁଛନ୍ତି ଆମେ ବିଜେଡିରେ ଥିଲୁ, ଏବେ ଆମେ ବିଜେପି ହୋଇଛୁ, ଆମେ ବିଜେପିକୁ ଭୋଟ ଦେବୁ। ସବୁଠାରୁ ବଡ଼ କଥା ହେଲା, କୋମନା ବ୍ଲକରେ ଆଦିବାସୀ ସଂଖ୍ୟା ଅଧିକ, ଯାହା ଘାସିରାମଙ୍କ ଆଡ଼କୁ ଅଧିକ ଢଳିଛି। ଆଉ ଏବେ ଏଇ ଆଦିବାସୀ ଭୋଟକୁ ନିଜ ଆଡ଼କୁ ବିଜେପି ବିଜେଡି ମଧ୍ୟରେ କିଏ କେତେ ନିଜ ଆଡ଼କୁ ଟାଣିପାରିବ ବା ଭୋଟରଙ୍କୁ ଆକର୍ଷିତ କରିପାରିବ, ତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଯୁଦ୍ଧ। ଅସଲରେ ଏବେ ପରିସ୍ଥିତି ଏମିତି ହୋଇଛି ଯେ ଆଦିବାସୀ ଭୋଟ ଯେତେ ଅଧିକା ବିଜେଡିକୁ ଯିବ, ବିଜେପି ପାଇଁ ଭଲ। ଖାଲି ସେତିକି ନୁହେଁ, ଆଦିବାସୀ ଭୋଟ ପାଇଁ ସ୍ୱାଧୀନ ଭାବରେ ମଧ୍ୟ ପ୍ରାର୍ଥୀ ଦିଆଯାଇଛି। ବିଜେପି ତାର ରଣନୀତି ହିସାବରେ ରାଜ୍ୟର ସବୁ ଆଦିବାସୀ ମନ୍ତ୍ରୀଙ୍କୁ ନୂଆପଡ଼ାରେ ଘାଟ ଯୋଗାଇଛି ବା ଆପଣ ବିଜେପି ଭାଷାରେ ମଣ୍ଡଳର ଦାୟିତ୍ୱ ଦେଇଛି। ଠିକ୍ ସେଇଭଳି ବିଜେଡିର ସବୁ ବଡ଼ ନେତା କୋମନା ମୁହାଁ। ବିଜେଡିର ନେତାଙ୍କ ମୁଖ୍ୟ ଆଡ୍ଡା ପାଲଟିଛି ଫାର୍ମ ହାଉସ୍। ବିଜେଡିର ବଡ଼ ବଡ଼ ନେତାମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସେଇ ଅଫିସରେ ଘେରାଇ ମାରିକି ଆସିବାଟା ଥୟ। ଆଉ ସେଇ ଅଫିସଟି ମଧ୍ୟ କୋମନା ବ୍ଲକରେ କରାଯାଇଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି ବିଜେଡି ବିଜେପିର ଏଜେଣ୍ଟ ସାଜିଲା? ଏଇଠି ତ କଥା ରହିଛି, ସବୁ କହିବୁ, କିନ୍ତୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଉ ଡେରି କରନ୍ତୁ ନାହିଁ, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ଆସିବା ପ୍ରସଙ୍ଗକୁ। ଆମେ ଯେମିତି ପୂର୍ବରୁ କହିଥିଲୁ, ନୂଆପଡ଼ାରେ ଦୁଇଟି ବ୍ଲକ ଏବଂ ଗୋଟିଏ ଏନ୍ଏସି ଅଛି, କିନ୍ତୁ ରାଜନୀତି ହେଉଛି କୋମନା ବ୍ଲକରେ, ଯେଉଁ ବ୍ଲକରେ ବିଜେପି ଦୁର୍ବଳ। କଂଗ୍ରେସକୁ ସେଠି ଟକ୍କର ଦେଉଛି ବିଜେଡି। ବିଜେପି ବି କୋମନାକୁ ଫୋକସ୍ କରିଛି, କିନ୍ତୁ ନୂଆପଡ଼ା ଏନ୍ଏସିରେ ବିଜେପିର ସ୍ଥିତି ଭଲ ଅଛି। ନୂଆପଡ଼ା ବ୍ଲକ କଥା ତ ନ କହିବା ଭଲ। ନୂଆପଡ଼ାରେ ଢୋଲକିଆଙ୍କ ନାଁରେ ଭୋଟ ଅଛି ଏବଂ ତା ସହ ଯୋଡ଼ି ଯାଇଛି ବିଜେପିର ଭୋଟ। ତେଣୁ ଏପଟେ ବିଜେପି ଏବେ ଭଲ ସ୍ଥିତିରେ ଅଛି, କଂଗ୍ରେସ ବି କମ୍ ନାହିଁ, କିନ୍ତୁ ନୂଆପଡ଼ାରେ ସମୀକରଣ ଦେଖିଲେ ବିଜେଡି ଏବେ ବେଶୀ ଫୋକସ୍ କରୁଛି କୋମନା ବ୍ଲକକୁ, ଯାହାର ଫାଇଦା ସିଧାସଳଖ ବିଜେପି ନେବ ବୋଲି ଲୋକେ କହୁଛନ୍ତି। ନବୀନ ବାବୁଙ୍କ ମିଟିଂ ବି କୋମନା ବ୍ଲକରେ ହେଇଛି। ଆଉ ଏସବୁ ଦେଖିଲେ ସ୍ପଷ୍ଟ ବାରି ହେଇପଡୁଛି, ଘାସିରାମଙ୍କ ଭୋଟ କାଟି ବିଜେପିକୁ ସହଜ ବିଜୟ ଦେବା ରାସ୍ତାରେ ଏବେ ବିଜୁ ଜନତା ଦଳ। ସବୁଠି ଏବେ ନେତା ଡେରା ପକାଇଛନ୍ତି, କିନ୍ତୁ ବିଜେଡିର ନେତାମାନେ ଫୋକସ୍ କରୁଛନ୍ତି କୋମନା ବ୍ଲକକୁ ଆଉ କହୁଛନ୍ତି, ଯଦି କୋମନା ଆମକୁ ମେଜର ଦେଇଦେଲା ବା ମେଜରିଟି ଦେଇଦେଲା, ତେବେ ଆମେ ନୂଆପଡ଼ାକୁ ମ୍ୟାନେଜ କରିଦେବୁ। କିନ୍ତୁ ବାସ୍ତବ ସ୍ଥିତି ହେଉଛି, କୋମନା ବ୍ଲକରେ ଆଦିବାସୀ ସଂଖ୍ୟା ଠାରୁ ଘାସିରାମଙ୍କର ଦବଦବା ବି ବହୁତ ରହିଛି। ତେବେ ଦେଖାଯାଉ ଆଗାମୀ ଦିନରେ ବିଜେଡି ଘାସିରାମଙ୍କ ଭୋଟ କାଟି ବିଜେପିକୁ କେତେ ଅଧିକ ମାର୍ଜିନରେ ବିଜୟ ଦେଇପାରୁଛି, ତାକୁ ଦେଖିବା ପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ରହିଲୁ,